ମୋର ନାଁ ହେଉଛି ମହମ୍ମଦ ଅଲିମ ରିଜଭି। ମୁଇଁ ସମ୍ବିଧାନ ସୁରକ୍ଷା ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ବହୁତ ଖୁସିର ଦିନ ଯେ
ନମସ୍କାର, ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖୁ।
ଜୁହାର ଦର୍ଶକ ବନ୍ଧୁ, ଆଜି ଜାନମା ଗୋଟେ ନିଆରା ପ୍ରୟାସ ବାବଦ। ସମାଜରେ ସଭେ ସମାନ ନାଇନ। କିଏ ଧନୀ ତ କିଏ ଗରିବ ତ କିଏ ଅତି ଗରିବ, କିଏ ଶକ୍ତିଶାଳୀ ତ କିଏ ଦୁର୍ବଳ କି ବିକଲାଙ୍ଗ। ଯେ ଧନୀ ଅଛେ, ସବଳ ଅଛେ, ତାହାକେ ଦୁର୍ବଳ ଗରିବଙ୍କର ସାହାଯ୍ୟ କରବାର ସନ୍ଦେଶ ଦେଇଛନ୍ ବରଗଡ଼ର ସମ୍ବିଧାନ ସୁରକ୍ଷା ମଞ୍ଚ। ହଁ ଆଜ୍ଞା, ମଞ୍ଚର ସଦସ୍ୟମାନେ ଗତକାଲି ସେପ୍ଟେମ୍ବର 1 ଦିନେ ବରଗଡ଼ର ଗାନ୍ଧୀ ଭବନରେ 50 ଜଣ ଗରିବ ଦୁଃଖୀ ବିକଲାଙ୍ଗକେ ନୂଆଖାଇ ପାଳନ କରବାର ଲାଗି ଅନ୍ନ ଆଦି ବଣ୍ଟନ କଲେ। ଲୋକଙ୍କର ନିକେ ସନ୍ଦେଶ ପହଞ୍ଚାବାର ଲାଗି ବାଜାଗାଜା ନେଇକରି ଶୋଭାଯାତ୍ରା ବି ବାହାର କରିଥିଲେ। ତ ଦେଖୁନ୍, ଶୁଣୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ନମସ୍କାର, ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖୁନ୍। ଆପଣମାନେ ଗାନ୍ଧୀ ଭବନରେ ଆଜି ଦେଖବାର୍କେ ପାଇବେ ନୂଆଖାଇ ଜୋଟଜାଟ, ଜିନ୍ ପ୍ରୋଗ୍ରାମ କି ପାୱାର ଅଫ୍ ଦିବ୍ୟାଙ୍ଗ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ମିଳିତ ସହାୟତାରେ କରାଯାଇଛେ। ଇ ପ୍ରୋଗ୍ରାମରେ ଆପଣମାନେ ଦେଖବାର୍କେ ପାଇବେ ଅସହାୟ ବ୍ୟକ୍ତିମାନଙ୍କର ଲାଗି ଆଉ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଲାଗି କେନ୍ତା କରି ନୂଆଖାଇ ସୁରୁଖୁରୁରେ କରିବେ ବୋଲି ତାଙ୍କର ରୋଷେଇ ସାମଗ୍ରୀ ଆମେମାନେ ଜୋଟଜାଟ କରି କରି ତାଙ୍କୁ ଦେଉଛୁ। ଆଉ ଆପଣମାନେ ଆଜି ପ୍ରୋଗ୍ରାମରେ ଦେଖୁନ୍ ଆଉ ଏନ୍ତା ହାତ ବଢ଼େଇ କରି ତାଙ୍କୁ ସମସ୍ତେ ଦିଲରୁ ସାହାଯ୍ୟ କରୁନ୍ ବୋଲି ମୋର ମା ସମଲେଇ ପାଖରେ ଅନୁରୋଧ।
ମୋର ନାଁ ହେଉଛି ମହମ୍ମଦ ଅଲିମ ରିଜଭି। ମୁଇଁ ସମ୍ବିଧାନ ସୁରକ୍ଷା ମଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଆଉ ଆଜି ବହୁତ ଖୁସିର ଦିନ ଯେ ଆମେ ଏଇ ନୂଆଖାଇ ଜୋଟଜାଟରେ ମୁଇଁ ସାମିଲ ହେଇଛେ। ଗୋଟେ ମୁସଲିମ ପରିବାର ମୁଇଁ ବିଲଙ୍ଗ କରୁଛେ। ଆଉ ଏ ଆମର ପଶ୍ଚିମ ଓଡ଼ିଶାର ଯେ ବହୁତ ବଡ଼ ପର୍ବଟିଏ ନୂଆଖାଇ। ଆର୍ ନୂଆଖାଇରେ ଆମେମାନେ ବି ମନାସୁଁ। ଆର୍ ଆଜି ଆମେ ଯେନ୍ କାର୍ଯ୍ୟକ୍ରମ କରୁଛୁଁ, ଏ ଯେ 50ଟା ଲୋକ ଆମେ ଯେନ୍ ଆଜି ଓଡ଼ିଆ ଦେଲୁ, ତାଙ୍କୁ ଦେଇକରି ଆମକୁ ବହୁତ ଖୁସି ଲାଗୁଛେ କି ସେମାନଙ୍କୁ ନାଇଁ ପହଞ୍ଚି ପାରବାର୍ ସାମାନ, ଯେନ୍ମାନେ କମେଇ ନେଇ ପାରବା, ଯାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ତାଙ୍କୁ କେହି ନି ପଚରାବା। ଆମେ ସେନ୍ତା ଲୋକ ପଚରିକିରି ନୂଆଖାଇ ଭେଟଘାଟ ଜୋଟଜାଟ କରୁଛୁ। ଏଇଟା ସମ୍ବିଧାନ ସୁରକ୍ଷା ମଞ୍ଚର ଗୋଟେ ପ୍ରୟାସଟେ। ଇ ପ୍ରୟାସରେ ଯଦି ଆମର ସାଙ୍ଗେ ପବ୍ଲିକ ଜୁଡ଼ବା ବେଲେ ଇ ପ୍ରୟାସଟା ଆଉ ବଡ଼ ଆକାର ହେଲେ ଯେ ଆମେ ତ ସମକର ପାଶେ ନାଇଁ ପହଞ୍ଚି ପାରବା, ବେଲେ ସବୁ ପରିବାର ଆମର ସାଙ୍ଗେ ଯେତେ ପରିବାର ଲୋକ ଜୁଡ଼ବେ, ଆମେ ସେତେ ଲୋକର ସେବା କରିପାରବା।
ମୋ ନାଁ ଧ୍ୟାନ ଦୀପକ ଆଉ ସମ୍ବିଧାନ ସୁରକ୍ଷା ମଞ୍ଚର ମୁଁ ଆକ୍ଟିଭ ମେମ୍ବର ଅଛି। ଆଉ ଆମେ ଜୋଟଜାଟ ଆମେ 9 ବର୍ଷ ହେଲାନ ପାଳନ କରୁଛୁ। ଜୋଟଜାଟର ଅର୍ଥ ହେଲା ଯାହାର ପାଖରେ ଅଛି ତାକର୍ନୁ ଆନିକରି ଯାହାର ପାଖରେ ନାଇଁ ନ ତାହାକୁ ଯୋଗାଇବାକୁ ଜୋଟଜାଟ କୁହାଯାଉଛି। ଆଉ ଆମେ ପୁରା ପ୍ରୟାସ ଚାଲିଛି ଯେ ସମସ୍ତଙ୍କୁ 50 ଜଣ କ'ଣ, ଆଉ ଆମ ସାମ୍ନାରେ ଏବେ ଆଉ ଜଣ ବି ଆସିଲେ, ଦିବ୍ୟାଙ୍ଗ ଭାଇମାନେ ଆସିଲେ, ଆମେ ତାଙ୍କୁ ନିଶ୍ଚୟ ଜୋଟଜାଟରେ ସହଯୋଗ କରିବୁ।
ମୋର ନାଁ ପବିତ୍ର ଦେହୁରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ତାର ସାଙ୍ଗେ ଆଜି ଯେନ୍ ନୂଆଖାଇ ଜୋଟଜାଟ କରୁଛୁଁ, ଏଥିରେ ବି ଆବାହକ ହେଁ। ଆଉ ଆଜି ମୁଇଁ ପ୍ରଥମେ ଆମର୍ ପଶ୍ଚିମ ଓଡ଼ିଶାର ଆପଣଙ୍କର ମାନଙ୍କର ତରଫରୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆରୁ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାକେ ଆମେ ଅନୁରୋଧ କରୁଛୁଁ ଯେ ସବୁ ଜିଲ୍ଲାରେ ନୂଆଖାଇ ପରେ ତ ଭେଟଘାଟ ହେସି, କିଏ ଖାଇଲା ନାଇଁ ଖାଇଲା ଲାଗି ଆମେ ଜୋଟଜାଟ କରସୁଁ। ଆର୍ ଏଇ ଜୋଟଜାଟ କାର୍ଯ୍ୟକ୍ରମ ଯଦି ସବୁଆଡ଼େ ହେବା, ଏଇଟା ଗୋଟେ ମାହୋଲଟେ କର୍ମ ଯେ ସବୁଆଡ଼େ ପଡ଼ୋଶୀ ଭୋକେ ନାଇଁ ରହୁ, ନୂଆଖାଇ ଦିନ ବଞ୍ଚିତ ନାଇଁ ରହୁ, ସେ ବି ହସି ଖୁସି କରି ମୁଠେ ଖାଇପାରବା। ସେଟା ସମସ୍ତଙ୍କୁ ଆମର୍ ସଂଘ ମାଧ୍ୟମରୁ ଆମେ ଅନୁରୋଧ କରୁଛୁଁ, ସବୁଆଡ଼େ ପ୍ରୟାସ ହଉ, ପଡ଼ୋଶୀ ଭୋକେ ନାଇଁ ରହୁ। ବହୁତ ଜୋରଜାରରେ ଆମର ନୂଆଖାଇ ସିଗା ତିଆରକେ ସମସ୍ତେ ପାଳନ କରିପାରୁନ୍, ବଞ୍ଚିତ ନାଇଁ ରହିବାର୍ ଲାଗି ଆମର ଏଇ କାର୍ଯ୍ୟକ୍ରମ।
ହସ ଫୁଟାବାର ଲାଗି ଆଉ ଗୋଟେ ହେଉଛି ବିବାହ କାର୍ଯ୍ୟକ୍ରମ। ପୁରା ମଞ୍ଚରେ ସମସ୍ତଙ୍କୁ ମୁଇଁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ବସେଇଛେ। ଆଜି ମଞ୍ଚାସୀନ ହଉଛେ ଇ କାର୍ଯ୍ୟକ୍ରମର ଦିବ୍ୟାଙ୍ଗ ଭାଇ ଭଉଣୀକେ ଦେଇପାରୁଛନ୍। ତାଙ୍କର ବହୁତ କିଛି କାର୍ଯ୍ୟକ୍ରମ ଅଛି। ସେ ଦୀପକ ତାଙ୍କର ବିଚାର ରଖିବେ। ଭଉଣୀକେ ଡାକୁଛେ, ସେ ତାଙ୍କର ବିଚାର ରଖିବେ।
ଓମ୍ ଶାନ୍ତି। ସମସ୍ତଙ୍କୁ ଓମ୍ ଶାନ୍ତି। ଆମେ ସମସ୍ତେ।
ଟିକେ ସ୍ୱାଗତ କରୁ। ଗିରି ଜୋରଦାର ତାଲି। ସ୍ୱପ୍ନା ମହାନନ୍ଦ ସରଲା।